ସାରା ବିଶ୍ୱରେ ଗୋଟିଏ ଭାରିଏଣ୍ଟ ଯାହାକୁ ନେଇ ଚିନ୍ତା, ସେ ହେଉଛି ଓମିକ୍ରନ୍। ଓମିକ୍ରନ୍ ଭାରିଏଣ୍ଟକୁ ନେଇ ଯଦିଓ ସଠିକ୍ ତଥ୍ୟ ଏଯାଏଁ ଆସିପାରିନି, ତେବେ ଆମେ କହିବା କି କେତେ ସିମିଲାରିଟି ରହୁଛି ଏ ଭେରିଏଣ୍ଟରେ, କ'ଣ ନୂଆ ଲକ୍ଷଣ ରହୁଛି ଯାହାକୁ ନେଇ ନୂଆ ନୂଆ ଦାବି ସାମ୍ନାକୁ ଆସୁଛି। କିନ୍ତୁ କିଛି ନୂଆ ଲକ୍ଷଣ ଚିହ୍ନଟ କରାଯାଇଛି ଓମିକ୍ରନ୍ ଭାରିଏଣ୍ଟ ଦ୍ୱାରା ବା ଆକ୍ରାନ୍ତଙ୍କ ଭିତରେ। ତେବେ ସୁପର ମ୍ୟୁଟାଣ୍ଟ ଓମିକ୍ରନରେ ବ୍ରିଟେନରେ ପ୍ରଥମ ମୃତ୍ୟୁ। ଓମିକ୍ରନ୍ ଷ୍ଟ୍ରେନ୍ରେ ପ୍ରଥମ ମୃତ୍ୟୁକୁ ନେଇ ସୂଚନା ଦେଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଦେଶରେ କରୋନା ମାମଲା ବୃଦ୍ଧି ପାଉଥିବା ବେଳେ ଓମିକ୍ରନ୍ ମାମଲା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗୁଛି। ତେବେ କରୋନାର ନୂଆ ଭ୍ୟାରିଏଣ୍ଟକୁ ନେଇ ବ୍ରିଟେନରେ ବୁଷ୍ଟର ଡୋଜ୍ ପ୍ରୋଗ୍ରାମ ଆରମ୍ଭ ହୋଇଥିବା ବେଳେ ପ୍ରଥମ ମୃତ୍ୟୁ ବିଶେଷଜ୍ଞଙ୍କ ଚିନ୍ତା ବଢ଼ାଇ ଦେଇଛି। ସର୍ବାଧିକ ଥର ମ୍ୟୁଟେସନ୍ ହୋଇଥିବା ଏହି ଷ୍ଟ୍ରେନ୍ରେ ପ୍ରଥମ ମୃତ୍ୟୁ ହେବା ପରେ ସମସ୍ତେ ଏହାକୁ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବୋରିସ୍। ସେପଟେ ଓମିକ୍ରନ୍ ଆକ୍ରାନ୍ତଙ୍କ କ୍ଷେତ୍ରରେ ଅତ୍ୟଧିକ ଲକ୍ଷଣ ଦେଖାଯାଉନଥିବାରୁ ଏହାକୁ କମ୍ ମାରାତ୍ମକ ବୋଲି ଭାବିବା ଠିକ୍ ନୁହେଁ। ତେବେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତି ବୁଷ୍ଟର ଡୋଜ୍ ନେବା ସହ କରୋନା କଟକଣା ପାଳନ କରିବାକୁ ବ୍ରିଟେନ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେପଟେ ବ୍ରିଟେନରେ ନୂଆ ଭାରିଏଣ୍ଟ ଅତି ଭୟଙ୍କର ସ୍ଥିତି ଆଣିପାରେ ବୋଲି ଆଶଙ୍କା କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆଗାମୀ କିଛି ମାସ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହ ହସ୍ପିଟାଲରେ ଭର୍ତ୍ତି ହେବା ଆକ୍ରାନ୍ତଙ୍କ ସଂଖ୍ୟା ବି ବୃଦ୍ଧି ପାଇବ ବୋଲି ନିକଟରେ କରାଯାଇଥିବା ଏକ ଷ୍ଟଡିରୁ ଜଣାପଡ଼ିଛି। ତେବେ ସ୍ଥିତି ବିଗିଡ଼ିବା ପୂର୍ବରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାନଗଲେ ଆସନ୍ତା ଏପ୍ରିଲ ସୁଦ୍ଧା ଓମିକ୍ରନ୍ ଭ୍ୟାରିଏଣ୍ଟ ମୃତକଙ୍କ ସଂଖ୍ୟା 25ରୁ 75 ହଜାର ଛୁଇଁପାରେ ବୋଲି କହିଛି London School of Hygiene and Tropical Medicine। ଅନ୍ୟ ଦେଶ ତୁଳନାରେ ବ୍ରିଟେନ ଓମିକ୍ରନ୍ ଭ୍ୟାରିଏଣ୍ଟ ଅଧିକ ଲୋକଙ୍କୁ ସଂକ୍ରମିତ କରୁଛି। ତେବେ ପ୍ରତିଦିନ 600ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହି ଭ୍ୟାରିଏଣ୍ଟ ଏବେ ସାରା ବିଶ୍ୱରେ ଚିନ୍ତା ବଢ଼ାଇଛି। ଚାହୁଁ ଚାହୁଁ 59 ଦେଶରେ ବ୍ୟାପିଗଲାଣି ଓମିକ୍ରନ୍। ତେବେ ଏହି ଭାରିଏଣ୍ଟ ଆଗକୁ ବଡ଼ ବିପଦ ଆଣିପାରେ, ଏଭଳି କିଛି ଆକଳନ କରିଛନ୍ତି ବିଶେଷଜ୍ଞମାନେ। ତେଣୁ ଯଦି ସ୍ଥିତି ସୁଧାରିବା ଆଗରୁ ଆମେ ସଚେତନ ନ ହେବା, ତାହେଲେ ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ। ତେବେ ଏପରିକି ଆଗକୁ ଲକଡାଉନ୍ ଏବଂ ସଟ୍ଡାଉନ୍ ହୋଇପାରେ। କରୋନା ପରେ ଓମିକ୍ରନ୍ର ଭୟାବହତା ନେଇ ସୂଚନା ଦେଇଛନ୍ତି ବ୍ରିଟେନ ବୈଜ୍ଞାନିକ। ଆସନ୍ତା ଏପ୍ରିଲ ସୁଦ୍ଧା ଓମିକ୍ରନ୍ ଯୋଗୁଁ ଦେଶରେ 75 ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହେବ ବୋଲି ଗବେଷଣା ଆଧାରରେ ସୂଚନା ଦେଇଛନ୍ତି ବୈଜ୍ଞାନିକ। ତେଣୁ କଟକଣା ନ ବଢ଼ିଲେ ପରିସ୍ଥିତି ଅଣାୟତ୍ତ ହେବ ବୋଲି ସତର୍କ କରିଥିଲେ ବୈଜ୍ଞାନିକ। ଏବେ ଓମିକ୍ରନ୍ର ପ୍ରଥମ ମୃତ୍ୟୁ ଘଟଣା ପରେ ବୈଜ୍ଞାନିକଙ୍କ ସତର୍କବାଣୀକୁ ନେଇ ଆଲୋଚନା ଜୋର ଧରୁଛି। ତେବେ ବ୍ରିଟେନର ବିଭିନ୍ନ ଟିକା କେନ୍ଦ୍ରରେ ବୁଷ୍ଟର ଡୋଜ୍ ପାଇଁ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଓମିକ୍ରନ୍ ସଂକ୍ରମଣଠାରୁ ଦୂରେଇ ରହିବା ପାଇଁ ଟିକା ନେବାକୁ ଭିଡ଼ ଲାଗି ରହୁଛି। 18 ବର୍ଷରୁ ଉର୍ଦ୍ଧ୍ୱରୁ ସମସ୍ତଙ୍କୁ ବୁଷ୍ଟର ଡୋଜ୍ ପାଇଁକି ପରାମର୍ଶ ଦିଆଯାଇଛି। ସେପଟେ ଦେଶବାସୀଙ୍କ ଟେଲିଭିଜନ ବାର୍ତ୍ତାରେ ଏହାର ଆହ୍ୱାନ ଦେଇଛନ୍ତି ଜନସନ୍। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।